ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଉ ଆମର ବ୍ଲଗ୍ରେ ମୁଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଚାଲୁନ୍ ତେନେ ଆଜିର ବ୍ଲଗ୍କେ ଆରମ୍ଭ କର୍ମା। ତ ଆଜି କିଛିଟା କଥା ମୁଇଁ ଆପଣମାନଙ୍କୁ ସେୟାର କରିବି। ଥରେ ଥରେ ଏନ୍ତା ବି ହେସି ଯେ ଆମେ ଭଗବାନଙ୍କୁ ପ୍ରେୟାର କରବା ଠାନୁ ବୋଲିକରି, ମାଗବା ଠାନୁ ବୋଲିକରି ବି ଥରେ ଥରେ ବହୁତ ଅଧିକା ଦେଇଦେସନ୍, ଯେନ୍ଟାକି ଆମେ ସାଉଁଟି ପାରବାର୍ କଥା। ତ ଆମେ କେବେ ବି ନି ଭାବିଥାଇ ଯେ ଆମ ସ୍କୁଲରେ ଶ୍ରୀ ଅରବିନ୍ଦଙ୍କ ରିଲିକ୍ସ ଆନବେ କହିକରି। ତ ଆମ ସ୍କୁଲରେ ଶ୍ରୀ ଅରବିନ୍ଦଙ୍କ ରିଲିକ୍ସ ଆଣିଥିଲେ, ଯେନ୍ଟାକି ଆମର ପରିକଳ୍ପନା ବାହାରେ, ଆମର ଯୋଗ୍ୟତା ବାହାରେ। ତ ଭଗବାନ ଆମକୁ କୃପା କରିଥିଲେ। ଆଉ ଶ୍ରୀ ଅରବିନ୍ଦଙ୍କ ରିଲିକ୍ସ ଯେତେବେଳେ ଆଣିଲେ, ସେଦିନ ସମସ୍ତେ ବହୁତ ସହଯୋଗ କରିଥିଲେ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ମାଙ୍କଠାରେ ଅନେକ କୃତଜ୍ଞତା। ଆଉ ଆମର ଭିଡ଼ିଓ ଦେଖିବେ, ବହୁତ ବହୁତ ହିଁ ଭଲ ଲାଗ୍ବା। ତ ଆମେ କେନ୍ତା welcome କରିଥିଲୁ, ସେସବୁ ଭିଡ଼ିଓ ମୁଇଁ ଆପଣଙ୍କୁ ସେୟାର କରିବି। ତ ପ୍ଲିଜ୍ ଆମର ଭିଡ଼ିଓ ଦେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛେ ତେନେ, ଫିର୍ ଭେଟ ହେମା ଏନ୍ତା କିଛି ଭିଡ଼ିଓ ନେଇକରି। Thank you.
ପ୍ରଭୁଙ୍କୁ ପାଇଛୁ, ମାଙ୍କୁ ଜାଣିଛୁ, ପ୍ରଭୁଙ୍କୁ ପାଇଛୁ, ମାଙ୍କୁ ଜାଣିଛୁ, ଆଉ ପୁଣି କଣ ଖୋଜୁଅଛୁ ତୁ ଯେ ମନ କି ବାଉଣା କରୁଅଛୁ ତୁ ଯେ ମନ କି ବାଉଣା କରୁଅଛୁ। ପ୍ରଭୁଙ୍କୁ ପାଇଛୁ, ମାଙ୍କୁ ଜାଣିଛୁ, ପ୍ରଭୁଙ୍କୁ ପାଇଛୁ, ମାଙ୍କୁ ଜାଣିଛୁ, ଆଉ ପୁଣି କଣ ଖୋଜୁଅଛୁ ତୁ ଯେ ମନ କି ବାଉଣା କରୁଅଛୁ ତୁ ଯେ ମନ କି ବାଉଣା କରୁଅଛୁ।
ବନ୍ଦେ ମାତରମ୍। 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 ବନ୍ଦେ ବନ୍ଦେ।
ଏଇ ସଂସାରରେ ସବୁଠାରୁ ବେଶୀ ମୂଲ୍ୟବାନ ପରା ଯଦି କିଛି ଅଛି, ତାଙ୍କ କୃପା ବଳେ ଏଇ ଜୀବନରେ, ତାଙ୍କ କୃପା ବଳେ ଏଇ ଜୀବନରେ ସେ ସବୁ ତୁ।